ମଣିଷ ବଞ୍ଚିଥିବା ବେଳେ ସମସ୍ତେ ଆଦରି ନିଅନ୍ତି, ଗେଲ କରନ୍ତି, ଭଲ ପାଆନ୍ତି। ମଣିଷ ଥରେ ମରିଯିବା ପରେ ନିଜ ଲୋକ ବି ପର କରିଦିଅନ୍ତି। ଅନେକ ସମୟରେ ଆପଣମାନେ ଦେଖିଥିବେ, ଅନେକ ଟ୍ରେନ୍ ଲାଇନ୍ କଥା କୁହାଯାଉ, ବସଷ୍ଟାଣ୍ଡ ପାଖ କଥା କୁହାଯାଉ, ଅନେକ ଡେଡ୍ ବଡି ପଡ଼ିଥାଏ, କିନ୍ତୁ ଯାହାର ନା ଥାଏ କୌଣସି ଠିକଣା, ନା କୌଣସି ପରିଚୟ। ଆଉ ସେହିପରି ମଣିଷ ବା ସେହିପରି ଡେଡ୍ ବଡି ମାନଙ୍କୁ ସାଉଁଟି ସାଉଁଟି ଆଜି ମୃତ ମହାମଣିଷ ବା ମୃତ ମହିଳା ପାଲଟି ଯାଇଛନ୍ତି ଜଣେ ମହିଳା। ପାଖାପାଖି ହଜାର ହଜାର ମୃତଦେହ, ଅଚିହ୍ନା ମୃତଦେହକୁ ଆପଣେଇ ନେଉଛନ୍ତି ଆଉ ତାର ଶବ ସତ୍କାର କରୁଛନ୍ତି। ସେପରି ଜଣେ ମହିଳା ଆମ ସହିତ ଅଛନ୍ତି, ମଧୁସ୍ମିତା ପୃଷ୍ଟି। ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ କେଉଁଠୁ ଆରମ୍ଭ ହେଇଥିଲା ଏ ଯାତ୍ରା, ଅଚିହ୍ନା ମୃତଦେହକୁ ନିଜ ଆପଣେଇ ନେବା ଏବଂ ତାର ଶବ ସତ୍କାର କରିବା? ସମସ୍ତଙ୍କ ଭାଗ୍ୟରେ ବା ସମସ୍ତେ ଏଇ କାମ କରିପାରନ୍ତି?
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ମଧୁସ୍ମିତା ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ସମ୍ପାଦିକା। ଏଇ ଜିନିଷ ଯେଉଁ ଆପଣ କହିଲେ ଯେ ମୃତ ଜିନିଷ, ଏଇ ଜିନିଷଟା ଆକ୍ଚୁଆଲି ଆରମ୍ଭ ହେଇଥିଲା ତ ଏବେ 2 ବର୍ଷ 2.5 ବର୍ଷ ହେଲା ରନିଂଟା ଷ୍ଟାର୍ଟ ହେଇଛି। ଏମିତି କିଛି ଗୋଟେ କରିବି ବୋଲି କେବେ ଲାଇଫରେ ଭାବିନଥିଲି, କିନ୍ତୁ ମୋ ହଜବେଣ୍ଡ ଯେହେତୁ ଏ ଟ୍ରଷ୍ଟ, ପ୍ରଦୀପ ସେବା ଟ୍ରଷ୍ଟ 12 ବର୍ଷ ହେଲା କରୁଛନ୍ତି, ତ ସିଏ କରନ୍ତି, ମୁଁ ଜାଣୁଛି ଡେଡ୍ ବଡି ନେଉଛନ୍ତି, କରୁଛନ୍ତି, ଏମିତି କରୁଛନ୍ତି, ସବୁ ଜିନିଷ ମୁଁ ଦେଖେ। କିନ୍ତୁ ରିଅଲରେ ଯେଉଁ ଗୋଟେ ଡେଡ୍ ବଡି ପଡ଼ିଲେ ଟ୍ରେନ୍ ଲାଇନରେ, ତାଙ୍କର ଆତ୍ମୀୟମାନେ ଯେଉଁ ତାଙ୍କର କାନ୍ଦିବା କିମ୍ବା ସେ ଯେଉଁ କୋଳାହଳ, ସେ ଜିନିଷଟା କେବେ ମୁଁ ଫେସ୍ କରିନଥିଲି। ଏମିତି ଦିନେ ଦିନେ ହୁଏ କି ଯେହେତୁ ଗୋଟେ ଡେଡ୍ ବଡି ଆଣିବା ପାଇଁ ଦୁଇ ଜଣ ଲୋକ ନିହାତି ଆବଶ୍ୟକ ହୋଇଥାନ୍ତି, ଯେତେବେଳେ ହଜବେଣ୍ଡଙ୍କ ପାଖକୁ ଫୋନ୍ ଆସେ, ଯେତେବେଳେ ସେ ଲୋକ କାହାର କିଛି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଆସିପାରନ୍ତିନି, କିଏ ଉଠେଇବାକୁ କଷ୍ଟ ହୁଏ ବୋଲି ଆସନ୍ତିନି, କାହାର ମା ଛାଡ଼ନ୍ତିନି, ଏଇ ଯେଉଁ ଜିନିଷଟା ସବୁବେଳେ ହିଁ ପ୍ରୋବ୍ଲେମ୍ ହୁଏ। ତ ଦିନେ ଭାବିଲି ଠିକ୍ ଅଛି, ତ ମୁଁ ଦିନେ ଯିବି, ମୁଁ ଦେଖିବି ଯେ ସେ ଜିନିଷଟା କ'ଣ, କାହିଁକି କରୁନାହାନ୍ତି, କିଛି ନାହିଁ। ଦିନେ ହେଲ୍ପ କରିବାକୁ ମୋ ହଜବେଣ୍ଡକୁ ଗଲି, ଦେଖିଲି ସେଠି ଗୋଟେ ଆମର ଫାଷ୍ଟ ଯାଇଥିଲି ମୁଁ ଗୋଟେ ବାଣୀ ବିହାର ଷ୍ଟେସନରେ ଗୋଟେ ଡେଡ୍ ବଡି ଥିଲା, ତାକୁ ଆଣିବା ପାଇଁ। ତ ସେଇ ଜିନିଷ ଯେତେବେଳେ ଦେଖିଲି, ଏଇ ଫାଷ୍ଟ ଜିନିଷ ହେଲା କି ଯେଉଁ ଜିନିଷ ଯେଉଁ ଲୋକଟି ସେ ମୃତ ଥିଲେ ସେଦିନ, ତାଙ୍କର ଯେଉଁ ଆତ୍ମୀୟ ଲୋକମାନେ ଥିଲେ, ତାଙ୍କର ଯେଉଁ କରୁଣ ଚିତ୍କାର। ସେକେଣ୍ଡରେ ରାତି ହେଇଥାଏ ପ୍ରାୟ 9ଟା 10ଟା, ତ ଅନ୍ଧାର ରାତିରେ ଜଣା ପଡ଼ୁନଥାଏ ଯେ ଟ୍ରେନଟା କୋଉ ପଟୁ ଆସୁଛି। ତ ସେଇ ଟାଇମରେ ମାନେ ଏବେ ବି ମୋର ଦେହ କେମିତି ହେଇଯାଉଛି। ଫାଷ୍ଟ ଥର ଯେତେବେଳେ ମାନେ ସେଇଠି ମୁଁ ଫିଲ୍ କରିଥିଲି ଯେ ମୋ ହଜବେଣ୍ଡ ସତରେ କ'ଣ ଏତେ ମାନେ ନିଜକୁ ବିପଦରେ ପକେଇକି ସମାଜର ସେବା କରନ୍ତି। ତ ସେଇଥିପାଇଁ ମୁଁ ସେଥିରୁ ଆସିଥିଲା, ସେଇଠୁ ଗୋଟେ ଫାଷ୍ଟ ଡର ଲାଗିଲେ ବି ଫାଷ୍ଟ ଜିନିଷଟା ମୁଁ ସେଇ ଷ୍ଟାର୍ଟ କରିଥିଲି, ମାଇଣ୍ଡରେ କରିଥିଲି ମୁଁ ଜବ୍ରୁ ରିଜାଇନ୍ ଦେବି ଏବଂ ମୋ ହଜବେଣ୍ଡକୁ ହେଲ୍ପ କରିବି, କିଛି ଆଟଲିଷ୍ଟ କିଛି ନହେଲେ ଯେଉଁ ବାହାରେ ଯେଉଁ ଜିନିଷ ଆସୁଛି, କେତେବେଳେ ସଡନ୍ ଟ୍ରେନ୍ ଆସିବରି କୋଉଠିକି ଡେଇଁବା କିମ୍ବା ଏତେ ୱେଟ୍ ଜିନିଷକୁ ଟେକିକି ନେଉଥିଲା ବେଳେ ସଡନ୍ ଟ୍ରେନ୍ ଆସିବା, କିଛି ନହେଲେ ଆଟଲିଷ୍ଟ ଏଇଠି ତ ମୁଁ ସପୋର୍ଟ କରିବି। ମନରେ ଗୋଟେ ଡର ଥିଲା ଯେ ମୋ ହଜବେଣ୍ଡଙ୍କର କେବେ କିଛି ନ ହେଇଯାଉ, କିଛି ନ, ସେଇ ଜିନିଷକୁ ମାଇଣ୍ଡରେ ଥିଲା। ତାପରେ ମୁଁ ଧୀରେ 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 ଜବ୍ ରିଜାଇନ୍ ଦେଲି। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡଙ୍କ ସାଙ୍ଗରେ କାମ କରି ଆସୁଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ ସ୍ୱାମୀଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଛନ୍ତି। ଆଜି ପର୍ଯ୍ୟନ୍ତ ପାଖାପାଖି କେତେ ଡେଡ୍ ବଡି ଶବ ସତ୍କାର କଲେଣି ଆଉ କେତେ ପରିବାର ଲୋକଙ୍କୁ ପରିବାର ଫେରେଇଲେଣି କହିପାରିବା? ପରିବାର ତ ଫେରେଇ ପାରିବେନି, କିନ୍ତୁ ଗୋଟେ ଯୋଉ ନିଜ ପରିବାର ବୋଲି ଭାବିକି ତାଙ୍କୁ ଆପଣେଇ ନେବା, ଏମିତି କେତେ ପରିବାର କଲେଣି?
ଆଜକୁ ମୋ ଲାଇଫରେ ମୁଁ ପ୍ରାୟ 1500ରୁ 2000 ଡେଡ୍ ବଡି ଉଦ୍ଧାର କରିସାରିଲିଣି। ଆଜକୁ ପ୍ରାୟ 600ରୁ ଉର୍ଦ୍ଧ୍ୱ ଡେଡ୍ ବଡି ମାନେ ତାଙ୍କୁ ତାଙ୍କର ଅନ୍ତିମ ସଂସ୍କାର କରିସାରିଲିଣି। ଚାଲିଛି ଏସବୁ। ଏବେ ଯେଉଁ ମାନେ ନେକ୍ସଟ ଇୟର ଏବେ ବି ଯେଉଁ ଆମର କୋଭିଡ଼ ଗଲା, କୋଭିଡ଼ରେ ବି ମୋତେ ଯେହେତୁ ଗୋଟେ ବିଏମସି ସାଙ୍ଗରେ ଏଗ୍ରିମେଣ୍ଟ କରିଥିଲି, ଏବେ କୋଭିଡ଼ ପେସେଣ୍ଟକୁ ବି ପ୍ରାୟ 100ରୁ 150 କୋଭିଡ଼ ପେସେଣ୍ଟକୁ ବି ମୁଁ ଅନ୍ତିମ ସଂସ୍କାର କରିଛି।
ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଏଇ କାମକୁ ଓହ୍ଲେଇଲେ, ପାଦ ଥାପିଲେ, ନିହାତି ଆମେ ଦେଖାଯାଏ ଓଡ଼ିଆ ସମାଜରେ ମହିଳାଙ୍କୁ ଶ୍ମଶାନ ମନା କରା ଗୋଟେ କୁହାଯାଏ ଏବଂ ସମସ୍ତେ ଗ୍ରହଣ କରିପାରନ୍ତିନି। ଆପଣଙ୍କୁ ପରିବାର ଲୋକ କେତେ ସାହାଯ୍ୟ କଲେ? ପରିବାର ସମାଜ କିପରି ଆଖି ଦୃଷ୍ଟିରେ ଦେଖିଲା ଯେତେବେଳେ ଆପଣ ପ୍ରଥମେ ଶ୍ମଶାନ ଓହ୍ଲେଇଲେ?
ସମସ୍ତେ ଭଲ ପାଆନ୍ତିନି ଯେହେତୁ ଏ କାମକୁ। ଆଜି ବି ମୁଁ ଫେସ୍ କରୁଛି, ଯେତେବେଳେ କୌଣସି ଗୋଟେ ଏକ୍ଜାମ୍ପଲ୍ ଦେଉଛି, କେତେବେଳେ ବି ଆମ ଘରକୁ କେହି ବି ଗେଷ୍ଟ ଆସନ୍ତି, ଯେତେ ବି ଖରା ହଉ, ପାଣି ଯାହା ବି ହଉ, ପାଣି ଗ୍ଲାସଟେ ଯାଚିଲେ ବି ସେ ଆଟଲିଷ୍ଟ କହିବେ ନାଇଁ ମୋର ଇଚ୍ଛା ନାହିଁ, କିମ୍ବା ସେମାନେ ଜମା ପିଅନ୍ତିନି। ମୁଁ ସେଇଠି ଭାବେ ଯଦି ଏତେ ଖରାରେ ଗୋଟେ ଲୋକ ଆସିକି ପାଣି ଦେଲେ ଯାଉଛନ୍ତି, ଆଇଦର ସେ ରାଗିଛି ୟା ଫିର୍ ଘୃଣା କରୁଛି, କିଛି ବି ଅଛି।
ତ ରାଗିବାର ତ କିଛି ଚାନ୍ସ ହିଁ ନାହିଁ। ମୁଁ ଭାବେ ବି ସେମାନେ ଘୃଣା କରନ୍ତି, ଯେହେତୁ ସବୁବେଳେ ଆମର ସକାଳୁ ପ୍ରାୟ ଗୋଟେ ଗୋଟେ ଦିନେ ଦିନେ ଗୋଟେ ଯୋଡ଼େ ପାଞ୍ଚଟା ଏମିତି ଡେଡ୍ ବଡି, that two ସେଇ ପୁଣି ଡେଡ୍ ବଡି ଥିବ, ପୁରା ପିସ୍ ପିସ୍ ହେଇଥିବ, ସେ ଯେଉଁ ବ୍ଲଡ୍ ତାର ଭାବେ ବି ଘୃଣା କରନ୍ତି। ଆଜି ବି ଲୋକ ଅଛନ୍ତି ଘୃଣା କରୁଛନ୍ତି। ସମସ୍ତେ ଘୃଣା କରୁନାହାନ୍ତି, କେତେ ଲୋକ ବି ଭଲ ପାଆନ୍ତି କାମକୁ। ଯେହେତୁ ଭଲ ପାଆନ୍ତି, ଯେଉଁମାନେ ଭଲ ପାଆନ୍ତି ନା, ଯେଉଁ ଜିନିଷର ଯେଉଁ ଡେଡ୍ ବଡିଟା ଆମେ ପ୍ରାୟ ଟାଇମ୍ ଆମେ ଗଲେ ଦେଖିଛୁ, ତ ଟ୍ରେନ୍ ଲାଇନ୍ର ସାଇଡ଼୍ରେ ଯେଉଁ ବସ୍ତି ଗୁଡ଼ାକ ଆମର ଥାଏ, ତ ପ୍ରାୟ ଟାଇମ୍ ସେଇ ଜିନିଷ ଜଣେ ସୁଇସାଇଡ଼ କରନ୍ତି, କିନ୍ତୁ ତାଙ୍କର ନଜର ନଥାଏ ଯେ ଆମ ପୁଅ କି ଆମ ବୋହୂ କି କିଏ ସୁଇସାଇଡ଼ କରିଛି। ତାର 2 ଦିନ ପରେ ସେମାନେ ଯାଇକି ଡେଡ୍ ବଡିଟାକୁ ଖୋଜି ଖୋଜି ବାହାର କରନ୍ତି। ମାନେ ମତଲବ କି ସେଇ ଜିନିଷଟା ଯଦି ସେମାନେ ଆମେ ନେଇକି ଯଦି ସେ ଡେଡ୍ ବଡିକି ଆମେ ରଖି ନଥାନ୍ତୁ, ତ ଆଟଲିଷ୍ଟ ଗୋଟେ ମା ହେଉ କିମ୍ବା ଗୋଟେ ସ୍ତ୍ରୀ ହେଉ, ସେ ଗୋଟେ ମାନେ ଥାନ୍ତେ ଯେ ନାଇଁ, ଆମ ପୁଅ ଫେରିବ। ଆଟଲିଷ୍ଟ ଆମେ ତାଙ୍କ ପରିବାରକୁ ସେ ଯେଉଁ ମୃତକକୁ ଦେଇ ସାରିଲେ ବି ସେମାନେ ଗୋଟେ ମାନେ ନିଜର ଗୋଟେ ଆଶ୍ୱସ୍ତି ଲାଭ କରନ୍ତି, ନାଇଁ, ଆମ ପୁଅ ମରିଗଲା। କିନ୍ତୁ ଯଦି ସେଇ ଜିନିଷଟା ହୁଏନି, ଏବେ ପ୍ରାୟ ଟାଇମ୍ ଯେଉଁଗୁଡ଼ାକ ପାଖରେ ଆଉ ଯେଉଁମାନେ ସବୁ ଦୂରରୁ ଆସୁଛନ୍ତି, କେଉଁଠୁ ଆସୁଥିବେ, ତାଙ୍କର କିଛି ନଥିବେ। ଆମ ଓଡ଼ିଆ ଲୋକଙ୍କର ଗୋଟେ ପ୍ରକୃତି ଅଛି, ଲୋକ ବି ସେ ଯାହା ବି ହଉ, କିନ୍ତୁ ଆମେ ଯେତେ ବି ଡେଡ୍ ବଡି ପାଖକୁ ଯାଉ, ତା ଭିତରେ ତାର ମୋବାଇଲ କିଏ ଚୋରି ନେଇଯାଇଥିବ, ୟା ଫିର୍ ତାର ଆଇଡି କିଛି ନଥିବ, ପର୍ସ ସହ ସେ ଉଠେଇକି ନେଇଯାଇଥିବ। ତ ସେଇ ଜିନିଷଟା ସେଠି ମାନେ ମନ ଦୁଃଖ ଲାଗେ। ଇଏ ବି କାହାର ବି ପୁଅ ହେଇଥିବ, କାହାର ସ୍ତ୍ରୀ କି କାହାର ଭାଇ ଭଉଣୀ ହେଇଥିବ, କମ୍ ସେ କମ୍ ଆଇଡି ଥିଲେ ତ ତା ନମ୍ବର ଫୋନ୍ କରିକି କହିପାରିବୁ କି ଯେ ଆମେ ନାଇଁ, ଆମେ ସେ ତାଙ୍କର ଜିନିଷଟା ଡେଥ୍ ହେଇଯାଇଛି ବୋଲି। ସେ ଜିନିଷଟା ବହୁତ ଦୁଃଖ ଲାଗେ। କିନ୍ତୁ ଯେଉଁମାନଙ୍କର ଫ୍ୟାମିଲିକୁ ଦେଇଦେଉ ଆମେ ତାଙ୍କ ଡେଡ୍ ବଡି, ସେମାନେ ବହୁତ ଆଶୀର୍ବାଦ କରନ୍ତି, ବହୁତ ଖୁସି ଲାଗେ। ସେ ଜିନିଷଟା ହିଁ ଭଲ ଲାଗେ। ଯେ କି ଯେତେବେଳେ ଆମେ ବି ଯାଉ ଆମର ଏଇ ଶ୍ମଶାନକୁ, ତାଙ୍କର ଗୋଟେ ଇସ୍ୟୁ ଥାଏ ଯେ ଆମେ ଯେହେତୁ ମଶାଣି ପାଖରେ ଘର କରୁଛୁ, ସେ ସ୍ମେଲ୍ ଆମକୁ ଯିବ। ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଠି ଗୋଟେ କହିବାକୁ ଚାହୁଁଛି, ତ ମଶାଣି ପାଖରେ ଯେଉଁମାନେ ଘର କରୁଛନ୍ତି, ଆମେ ସେମାନଙ୍କୁ କିଛି ମାନେ କିଛି ସର୍ଟ ଆଉଟ୍ କରନ୍ତୁ। ନହେଲେ ସବୁବେଳେ ମୋତେ ହିଁ ମଶାଣିରେ ଲୋକ ପଡ଼ିବା ଯୋଗୁଁ ସବୁବେଳେ ପ୍ରୋବ୍ଲେମ୍, ସବୁବେଳେ ଗଣ୍ଡଗୋଳ। ତ ସେମାନେ କହନ୍ତି ଯେ ନାଇଁ, ଆମ ଗାଁ ଲୋକ ଆମ ମଶାଣି ପୋଡ଼ା ହେବେ। ବାହାରୁ ଯଦି ଗୋଟେ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଲା କି ଗୋଟେ ପୋଡ଼ିଦେଲୁ ଆମେ, ତ ସେଥିପାଇଁ ସବୁବେଳେ ଇସ୍ୟୁ ଆଉ ସବୁବେଳେ ମାଡ଼ଗୋଡ଼ି ହିଁ ଆମେ ଫେସ୍ କରିଥାଉ।
ଆଉ ଗୋଟେ କଥା କୁହାଯିବ, ଯେଉଁ କଥା ଆପଣ କହୁଥିଲେ ଯେ ଯିଏ ଘରକୁ ଆସନ୍ତି ଭରସା କରିପାରନ୍ତି, ପାଣି ଟିକେ ପିଇବା ପାଇଁ ମଧ୍ୟ ପଛଘୁଞ୍ଚା ଦିଅନ୍ତି। ତ କୋଉଠି ନା କୋଉଠି ଆମେ କହିବା, ଯଦି ପୁରୁଣା ଦିନକୁ ଯଦି ଫେରିଯିବା, କୁହାଯାଏ ଯିଏ ଶ୍ମଶାନକୁ ଯାଏ ତାଙ୍କ ସହିତ ଭୂତ ଆସନ୍ତି, ଗୋଟେ ବିଶ୍ୱାସ ରହିଥିଲା। ତ କ'ଣ ତାଙ୍କ ମନରେ ସେଇ ବିଶ୍ୱାସ ଆଜି ବି ରହିଛି କି କହିବେ?
ମେ ବି ଅଛି, ଯେହେତୁ ଆମର ଏଠି ସାଇ ପଡ଼ିଶା ଯେଉଁ ଅଛନ୍ତି, ପ୍ରାୟ ଟାଇମ୍ ମାନେ ଫେସ୍ ଟୁ ଫେସ୍ ନ କହିଲେ ବି ଭୂତ ଅଛି କିମ୍ବା ସେଇଟା ସ୍ପିରିଚୁଆଲ କନେକ୍ସନ୍ କିଛି ବି ମୁଁ ଆଜି ବି ଫିଲ୍ କରୁଛି ଅଛି। କାହିଁକିନା ଯେତେବେଳେ ଆମେ ଗୋଟେ 2ଟା ରାତିରେ ଯେବେ ଡେଡ୍ ବଡି ଉଠିବାକୁ ଯାଉ, ଯେତେବେଳେ ହଜବେଣ୍ଡଙ୍କର ଗୋଡ଼ ଯେହେତୁ ଟ୍ରେନ୍ ଲାଇନ୍ରେ ଭାଙ୍ଗି ଯାଇଛି, ମୋତେ ଡ୍ରାଇଭିଂ କରିବାକୁ ପଡ଼େ ଆମ୍ବୁଲାନ୍ସ। ତ ଆମ୍ବୁଲାନ୍ସ ଡ୍ରାଇଭିଂ କଲାବେଳେ ମୋତେ ଫିଲ୍ ହୁଏ ଯେ ପଛପଟୁ କିଏ ଗୋଟେ ଜଣେ ଧରିଛି କିମ୍ବା କିଛି ବି ସ୍ପିରିଚୁଆଲ କନେକ୍ସନ୍ ଅଛି, ସମସ୍ତେ ଯେଉଁଟା କହୁଛନ୍ତି। କିନ୍ତୁ ଘର ଭିତରେ ଆଜି ପର୍ଯ୍ୟନ୍ତ କେବେ ଡର ହଉ କି ଆମ୍ବୁଲାନ୍ସ ସେଠି ଥୁଆ ହେଇଛି ବାହାରେ, ସେମିତି କିଛି କେହି କହିନାହାନ୍ତି କି ଆଜି ପର୍ଯ୍ୟନ୍ତ। କିନ୍ତୁ ଜିନିଷଟା ଅଛି ବୋଲି ମୁଁ ଫିଲ୍ କରିଛି, ଟାଇମ୍ରେ ଫିଲ୍ କରିଛି।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ପରିବାର ଦେଇ ଗତି କରୁଛନ୍ତି, ପରିବାରରେ ଆଉ ଯେଉଁ ମେମ୍ବର ମାନେ ଅଛନ୍ତି କେତେ ସପୋର୍ଟ କରୁଛନ୍ତି?
ମୋର ପରିବାର କହିଲେ ମୋର ଗୋଟେ ଝିଅ, ଯିଏ ବି ମ୍ୟାରେଜ୍ କରିସାରିଲାଣି। ପୁଅ ଅଛି ଗୋଟେ, ସେ ବହୁତ ସପୋର୍ଟିଭ। ଏବେ ଯେତେବେଳେ ଗଲେ ବି ସପୋର୍ଟ, ମାନେ ତାର ଯେହେତୁ ପାଠପଢ଼ା ସରିଗଲାଣି, ଘରେ ଏମିତି ଗଲେ ବି ମୁଁ ରୋଷେଇବାସ କରିଦିଏ, ଆଡ଼ଜଷ୍ଟ କରିଦିଏ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
ମ୍ୟାଡ଼ାମ୍, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ନିହାତି ଯଦି କହିବା ମହିଳା କଥା କହିବା, ମହିଳା ଯେତେବେଳେ ସାମ୍ନାକୁ ଆସନ୍ତି ରକ୍ତ ଦେଖିଲେ ଚିଙ୍କି ଉଠନ୍ତି ଏବଂ ଯେଉଁ ଡେଡ୍ ବଡି କଥା, ଯେଉଁ ଖଣ୍ଡ ବିଖଣ୍ଡିତ ଡେଡ୍ ବଡି କଥା କୁହାଯାଏ, ଭୟଭୀତ ହେଇଯାନ୍ତି। ପ୍ରଥମ ଯେତେବେଳେ ଯାଇଥିଲେ କିପରି ମନକୁ ଆସିଥିଲା ଆଉ କ'ଣ ଭାବିଥିଲେ?
ଦେଖନ୍ତୁ, ମୁଁ ତ ଜବ୍ କରିଥିଲି ଯେହେତୁ ଆଜି ଷ୍ଟାଫ୍ ନର୍ସ, ମୁଁ ବ୍ଲଡ଼ ଦେଖିକି ମୋତେ ଡର ଲାଗେନି। କିନ୍ତୁ ମେଡ଼ିକାଲରେ କେବେ ଏମିତି ଖଣ୍ଡ ବିଖଣ୍ଡିତ ଶରୀର ମୁଁ କେବେ ଦେଖିନି। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ସେ ବାଣୀ ବିହାର ଷ୍ଟେସନ ଯାଇଥିଲି, ତାର ପୁରା ହାଡ଼ ମାନେ ଭିତରର ସବୁ ତ ପୁରା ସବୁ ବାହାରିକି ଏମିତି ଥିଲା। ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଖିଲି, ମାନେ ମୁଁ ଭାବୁଥିଲି ସେ ଜିନିଷଟାକୁ ମୁଁ କେମିତି ଧରିକି ତାକୁ ପ୍ୟାକିଂ କରିବି। ତ ମୋ ହଜବେଣ୍ଡ ସେଠି ସବୁ ମାନେ ସାଙ୍ଗେ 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 ଏମିତି କରିଦିଅନ୍ତି। ସେ ଜିନିଷଟାକୁ ମୁଁ ବି ନିଜେ ପ୍ୟାକିଂ କରିବାକୁ ମୋତେ ପ୍ରାୟ 2-3 ଥର ଯିବାକୁ ପଡ଼ିଛି। ଆଉ ଡର ତ ସେଇ ଟାଇମ୍ରେ ଯେତେବେଳେ ଫାଷ୍ଟ ଦେଖିକି ଆସିଲି, ବୋଧେ ସେଦିନ ରାତିରେ ମୁଁ ଆକ୍ଚୁଆଲି ଶୋଇନି। ଆଉ ତା ଅପେକ୍ଷା ବେଶୀ ଡର ଲାଗେ ଯୋଉ ଜୀବନ ପ୍ରତି ଯୋଉ ବିପଦଟା ହିଁ ଥାଏ। ଯଦି ଟ୍ରେନଟା ସାଙ୍ଗେ ସାଙ୍ଗେ ମାଡ଼ି ଆସିବ, ରାତିରେ ପୋଲିସ ବି ଜାଣିନଥିବେ, ସମସ୍ତଙ୍କର ଫୋକସଟା ଥିବ ଡେଡ୍ ବଡିରେ। ଆମେ କେମିତି ଏତେ ୱେଟ୍ଟା, ଆପଣ ଦେଖିଥିବେ ରେଲୱେ ଟ୍ରାକରେ ପ୍ରାୟ ଟାଇମ୍ ମାନେ ଯିବା ପାଇଁ ରାସ୍ତା ହିଁ ନଥିବ, ଚାରିଆଡ଼େ ଟ୍ରାକ୍, ତାପରେ ଆମର ଯୋଉ ଗୋଟି ଯୋଉ ଗୋଡ଼ି ଗୁଡ଼ା ଥାଏ, ଆଉ ଦୁଇପଟ ସାଇଡ଼ରେ ଗଛ, ଜଙ୍ଗଲ, ନଈ।
ତ ମୋତେ ଯେଉଁଦିନ ଫାଷ୍ଟ ଯାଇଥିଲି, ସେ ଡେଡ୍ ବଡି ଅପେକ୍ଷା ବେଶୀ ଡର ଲାଗୁଥିଲା ଯେ କିନ୍ତୁ ଜୀବନକୁ କେମିତି କିଛି ନ ହଉ। ତ ସେଇଟା ଡର ଥିଲା। ତାପରେ ଧୀରେ ଧୀରେ ଠିକ୍ ହେଇଗଲା ସବୁ।
ନିଶ୍ଚିତ ଭାବେ ମ୍ୟାଡ଼ାମ, 2 ବର୍ଷର ସଂଘର୍ଷ ଚଲାଇଛନ୍ତି ଆଉ 2 ବର୍ଷ ଭିତରେ କେତେବେଳେ ସରକାରଙ୍କ କୌଣସି ପ୍ରୋତ୍ସାହିତ କିଛି ମିଳିଛି କି, ପ୍ରୋତ୍ସାହନ ମିଳିଛି ନା କୌଣସି ଟ୍ରଷ୍ଟ ପକ୍ଷରୁ କିଛି ପ୍ରୋତ୍ସାହନ ମିଳିଲାଣି ଆଜି ଯାଏଁ?
ନାଇଁ, ସେମିତି ସେଇଟା ଗୋଟେ ଲାଇଫ୍ର ମୋର ଗୋଟେ ବଡ଼ ଅଫସୋସ। ଯେହେତୁ ସମାଜ ସେବା ତ ସମସ୍ତେ କରୁଛନ୍ତି, ମୋ ହଜବେଣ୍ଡ ଗୋଟେ ଏମିତି ସମାଜ ସେବା କରୁଛନ୍ତି ଯାହାକୁ ଜୀବନଟା ସବୁବେଳେ ଆମର। କାଲି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଡେଡ୍ ବଡି ଆଣିବାକୁ ଯାଇଥିଲୁ ଆମର ମଞ୍ଚେଶ୍ୱର ଷ୍ଟେସନ, ତାର ଯେଉଁ ଆମର ଉପରେ ଯେଉଁ ତାର ଥାଏ ସିଡ଼ିଟା, ମାନେ ଅପ୍ ଟୁ 40ଟା କି 50ଟା ସିଡ଼ି ଆଣି ଗୋଟେ ଡେଡ୍ ବଡି ଧରିବା, ସେଇଟା ଯେଉଁ କଷ୍ଟ। ତ ମୁଁ ଭାବୁଛି ବୋଧେ ଏ ପୃଥିବୀରେ ଏମିତି କୌଣସି ସମାଜସେବୀ ନାହାନ୍ତି ଯିଏକି ସବୁବେଳେ ନିଜକୁ କଷ୍ଟ ଦେଇକି ସମାଜର ସେବା କରନ୍ତି। ତାପରେ ବି ନା ଗଭର୍ଣ୍ଣମେଣ୍ଟର କାହାର ନଜର ଅଛି, କିଛି ନାହିଁ। ମୁଁ ଆମର ନେକ୍ସଟ ପୂର୍ବ ବର୍ଷ କି ମୋର ଗୋଟେ ଆମ୍ବୁଲାନ୍ସ ଦେଖିଥିବେ, ସେପଟେ ଥୁଆ ହେଇଛି ଭଙ୍ଗାଟା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ମୋର ଗୋଟେ ଆମ୍ବୁଲାନ୍ସ ଦରକାର, ଯେହେତୁ ସବୁବେଳେ ବ୍ଲଡ଼ ହେଉଛି, ଆମ୍ବୁଲାନ୍ସ ସବୁବେଳେ ମୋତେ ଧୋଇବାକୁ ପଡ଼ୁଛି। ସୋ ତେଣୁ ସେ ଯେ ଜିନିଷଟା କ'ଣ ସବୁବେଳେ କଳଙ୍କି ବହୁତ ଶୀଘ୍ର ଧରିଯାଏ ସେ ଜିନିଷଟା। ତ ଏତେ ରିକ୍ୱେଷ୍ଟ କଲା ପରେ ମାନେ କାହାର କିଛି ମାନେ ଜିନିଷ ନାହିଁ, କାହାର ସପୋର୍ଟ ନାହିଁ, କାହାର କିଛି ନାହିଁ। ମୁଁ ଧନ୍ୟବାଦ ଦେବି ମୋର ଯେଉଁ ଟ୍ରଷ୍ଟରେ ଅଛନ୍ତି, ପ୍ରଦୀପ ସେବା ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କୁ, ଯେଉଁମାନେ କି ନିଜ ଇଏରୁ ସମସ୍ତେ ପଇସା ଆଦାୟ କରିକି ମୋତେ ଗୋଟେ ଆମ୍ବୁଲାନ୍ସ ଦେଇଛନ୍ତି। ସମସ୍ତଙ୍କୁ ମୋର ବି ବହୁତ ବହୁତ ପ୍ରଣାମ ତାଙ୍କୁ, କୃତଜ୍ଞ। ତ ମୁଁ ଭାବୁଛି ମୁଁ ଯେମିତି ମାନେ ମୁଁ ଯେଉଁ ସେବାଟା କରୁଛି, ଆଜି ବି ସଂସାରରେ ଭଲ ଲୋକ ଅଛନ୍ତି ଯିଏକି ଆଜିକାଲି ଦୁଇ ମାନେ 5 ଟଙ୍କା ହେଲେ କାହାକୁ ଦଉନି, କିନ୍ତୁ ମୋ ଟ୍ରଷ୍ଟର ସବୁ ସଦସ୍ୟମାନେ ମାନେ କଲେକ୍ସନ୍ କରିକି ପଇସା ଏବେ ଗୋଟେ ନୂଆ ଆମ୍ବୁଲାନ୍ସ ମୋତେ ଏବେ ଦେବସ୍ନାନ ପୂର୍ଣ୍ଣମୀ ଦିନ ଦେଇଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ। ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋତ୍ସାହନ ମୁଁ ଆଜି ପାଇନି।
ନିଶ୍ଚିତ ଭାବେ ଯଦି ସରକାରଙ୍କ ପ୍ରୋତ୍ସାହନ କମୁଛି ବୋଲି ସମାଜ ସେବା କମି ଯାଉଛନ୍ତି କହିପାରିବା କି? ଆଉ ଗୋଟେ ଜିନିଷ ହେଉଛି ଯେ ଯେତେବେଳେ ଆପଣ ଷ୍ଟାଫ ନର୍ସରୁ ଚାକିରି ରିଜାଇନ୍ ଦେଲେ, ସେତେବେଳେ ସହଯୋଗୀ ମାନେ କ'ଣ କହୁଥିଲେ ଆଉ ବର୍ତ୍ତମାନ ସହଯୋଗୀ ମାନେ ଆପଣଙ୍କୁ କ'ଣ କହୁଛନ୍ତି?
ସହଯୋଗୀ ମାନେ ସେତେବେଳେ ବହୁତ ମାନେ ମୋତେ ସହଯୋଗୀ କାହିଁକି, ଫ୍ୟାମିଲିର ବି, ମାନେ ମୋ ହଜବେଣ୍ଡ ବି ବହୁତ କହନ୍ତି, ନାଇଁ, ଜବ୍ଟା ଛାଡ଼େନି, ଛାଡ଼େନି, ଛୁଆମାନେ ବଡ଼ ହେଇଗଲେଣି, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋର ଗୋଟେ ଥିଲା କି ନାଇଁ, ଏ ଜିନିଷଟା ମୁଁ କରିବି। ଆଉ ସେ ବହୁତ ମାଇଣ୍ଡରେ ଥିଲା କି ମୋ ହଜବେଣ୍ଡଙ୍କୁ ମୁଁ ସେବା କରିବି। ତ ସେଥିପାଇଁ ମୁଁ ନାଇଁ, ମୁଁ କହିଲି ସବୁଠୁ ତାଙ୍କର ଲାଇଫଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେଥିପାଇଁ ମୁଁ ଜବ୍ ରିଜାଇନ୍ ଦେଲି। ସମସ୍ତେ ବି କହିଛନ୍ତି, ଆଜିକାଲି ଜବ୍ ଯେହେତୁ ଗଭର୍ଣ୍ଣମେଣ୍ଟ ଜବ୍ କାହାକୁ ମିଳେନି, କାହିଁ ଛାଡ଼ିଛୁ। ଆଜି ଯେଉଁ ସିଚୁଏସନ୍ରେ ଯେତେବେଳେ ବି ଷ୍ଟେଟ୍ ଲେଭେଲ୍ ନହେଲେ ବି ଯେଉଁ ମାନେ ଯେଉଁ ଆପଣମାନଙ୍କ ଯେଉଁ ମିଡ଼ିଆ ଭାଇମାନଙ୍କର ଯେଉଁ ମାନେ ସହଯୋଗରେ ଯେଉଁ ଜିନିଷଟା ବାହାରକୁ ଲୋକ ଦେଖିପାରୁଛନ୍ତି, ମୋ ଫ୍ରେଣ୍ଡ ମାନେ ବି ଦେଖିପାରୁଛନ୍ତି, ତ ଖୁସି ହୁଅନ୍ତି ସେମାନେ। ଯାହା ବି ଗୋଟେ ଜିନିଷ ଭଲ କାମ କଲୁ, ଯାହା ବି ସମସ୍ତେ କିଛି ପ୍ରଶଂସା ତମର କରୁଛନ୍ତି। ସେବା ତ ସମସ୍ତେ କରୁଛନ୍ତି, କିନ୍ତୁ ଜୀବନକୁ ବିପଦରେ ପକେଇ ଯେଉଁ ସେବାଟା ତ କରୁଛୁ, ଗୋଟେ ଫ୍ୟାମିଲିକୁ ଯେଉଁ ଦେଉଛୁ ତାଙ୍କର ସାହାରା କି ହଁ ନାଇଁ କିଛି ହେଲ୍ପ କରୁଛୁ, ଭଲ କାମ କରୁଛୁ, ସମସ୍ତେ ବି ବହୁତ ଖୁସି ହୁଅନ୍ତି।
ଶେଷ ପ୍ରଶ୍ନ ରହିବ, ଆଗାମୀ ପିଢ଼ି ପାଇଁ ବା ଆଗାମୀ ଯେଉଁ ମହିଳାମାନେ ଯିଏକି ଭୟଭୀତ ହେଉଛନ୍ତି, ସାମ୍ନାକୁ ଆସୁନାହାନ୍ତି, ଏପରିକି ବିଭିନ୍ନ ସ୍ଥାନରେ ଦେଖାଯାଉଛି ଆଜି ବି ଗାଁ ଗହଳିରେ ମହିଳାମାନଙ୍କୁ ପାଠ ପଢ଼ିବା ପାଇଁ ବି ଛଡ଼ାଯାଉନି ବାହାରକୁ, ତ ସେଇ ପରିବାରଙ୍କୁ କ'ଣ କହିବେ, ସେଇ ମହିଳାମାନଙ୍କୁ କ'ଣ କହିବେ ଯେଉଁମାନେ କୌଣସି ଭୟ କିମ୍ବା କୌଣସି କାରଣରୁ ଘରୁ ବାହାରି ପାରୁନାହାନ୍ତି, ପାଦକୁ କାଢ଼ି ପାରୁନାହାନ୍ତି?
ମହିଳାମାନଙ୍କୁ ଏତିକି କହିବି ଯେ ଆଜିକାଲି ମୁଁ ଦେଖୁଛି ପ୍ରାୟ ମହିଳାମାନଙ୍କର ହିଁ ଗୋଟେ ବଡ଼ ଶତ୍ରୁ ହେଇକି ଠିଆ ହେଉଛନ୍ତି ସବୁବେଳେ। କାରଣ ପୁରୁଷ ତ ମହିଳାମାନଙ୍କର ଶତ୍ରୁ ବୋଲି ଲୋକ କୁହନ୍ତି, ମୁଁ ଭାବିବାରେ ସେଇଟା ବି ଭୁଲ। ଆକ୍ଚୁଆଲି ମହିଳା ହିଁ ହେଉଛନ୍ତି ମହିଳାମାନଙ୍କର ପ୍ରଧାନ ଶତ୍ରୁ। ତ ଗୋଟେ ଜିନିଷ ଗୋଟେ ମହିଳା କଲା ମାନେ ତାଙ୍କ ଘର ଲୋକ ଯାହା ଦେଢ଼ଶୁର ସରି ଯାହା ଆମେ ସେ ଯେଉଁ ନଣନ୍ଦ ଯାହା ବି ଥିବେ, ସେମାନେ ହିଁ ଆଗ ଈର୍ଷା କରନ୍ତି ଯେ କାହିଁକି ସେ ଆଗ ପଟୁ ଗଲା, କାହିଁକି ମୋ ଶାଶୁ ତାକୁ ଭଲ ପାଉଛି। ଏ ଜିନିଷଟା ଟିକେ ମାନେ ମହିଳାମାନେ କମ୍ କରନ୍ତୁ। ଆଉ ମହିଳାମାନେ ଚାହିଁଲେ ସବୁ ହିଁ କରିପାରିବେ। ଆଉ ଯେଉଁମାନେ ବି ମାନେ ବାହାରକୁ ପାଦ କାଢ଼ି ପାରୁନାହାନ୍ତି, ତ ସେମାନଙ୍କର ପ୍ୟାରେଣ୍ଟସ୍ ମାନେ ତାଙ୍କର ଯେଉଁ କନଜରଭେଟିଭ୍ ମାଇଣ୍ଡ ଯୋଗୁଁ ହିଁ ବେସିକାଲି ବାହାରି ପାରନ୍ତିନି। ସେମାନଙ୍କୁ ସମସ୍ତେ ରିକ୍ୱେଷ୍ଟ କରୁଛି ଯେ ସମସ୍ତଙ୍କ ସାଙ୍ଗରେ ସେମିତି ହୁଏନି, ଆମର ଦୟାକରି ସମସ୍ତଙ୍କୁ ସ୍କୋପ୍ ଦିଅନ୍ତୁ। କାହାର ନା କାହା ଭିତରେ କିଛି ବି ଟ୍ୟାଲେଣ୍ଟ ଅଛି ଯେ ସେମାନେ ଆଗକୁ ଦେଖେଇବେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମଧୁସ୍ମିତା ପୃଷ୍ଟି, ଯିଏକି ଜଣେ ମହିଷୀ ମହିଳା ଭାବରେ ସୁପରିଚିତ ହୋଇସାରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଆଗକୁ ତାଙ୍କର କାର୍ଯ୍ୟ ଜାରି ରହିବ।
ଏବେ ସେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ବା ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି, ଯେଉଁ ଅଞ୍ଚଳରେ ଶ୍ମଶାନ ଅଛି, ସେଇ ଅଞ୍ଚଳର ଶ୍ମଶାନ ପାଖର ଲୋକଙ୍କୁ କିମ୍ବା ସେଇ ଶ୍ମଶାନର ବ୍ୟବସ୍ଥା କିଛି ଅଲଗା କରାଯାଉ, ଯାହାଫଳରେ କି ଯେଉଁ ସାମ୍ନା କରୁଛନ୍ତି, ବେଳେବେଳେ ବିଭିନ୍ନ ଅସୁବିଧା ସାମ୍ନା କରୁଛନ୍ତି ଯେ ଲୋକମାନେ ତାଙ୍କୁ ମନା କରୁଛନ୍ତି ଯେ ତାଙ୍କ ଶ୍ମଶାନରେ ଶବ ସତ୍କାର କରନ୍ତୁ ନାହିଁ ବୋଲି। କାରଣ ଯେତେବେଳେ ଘର ପାଖରେ ଶବ ଦାହ କରାଯାଏ, ଏକ ସ୍ମେଲ୍ ଆସିଥାଏ। ତ ନିଶ୍ଚିତ ଭାବେ ଏହା ଏକ ବଡ଼ ସମସ୍ୟା। ଆଗାମୀ ଦିନରେ ଏହି ସମସ୍ୟାକୁ ସରକାର ସମାଧାନ କଲେ ସେ ଆଗକୁ ନିଜ କାର୍ଯ୍ୟ ଜାରି ରଖିବେ ବୋଲି ସିଧାସଳଖ କହିଛନ୍ତି। ତେବେ ଆପଣ ଦେଖୁଥିଲେ ମଧୁସ୍ମିତା ପୃଷ୍ଟି, ଯିଏକି ଦୀର୍ଘ ଦିନରୁ ଶବ ସତ୍କାର କରିଚାଲିଛନ୍ତି ଆଉ ଅନେକ ପରିବାରଙ୍କୁ ନିଜ ପରିବାର ବର୍ଗଙ୍କ ମୃତଦେହ ଫେରାଇଛନ୍ତି ଏବଂ ନିଜେ ମଧ୍ୟ ସେଇ ପରିବାରର ସଦସ୍ୟ ଭାବେ ସାମିଲ ହୋଇଛନ୍ତି ଏବଂ ଶବ ସତ୍କାରରେ ସାମିଲ ହୋଇ ଶବ ସତ୍କାର କରିଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।